First quarter examination +2 first year arts ପିଲାମାନଙ୍କ ପାଇଁ ହିଷ୍ଟ୍ରି, ଇତିହାସ। ତ ଇତିହାସ କେଉଁ ଶବ୍ଦରୁ ଆନିତ? ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ, କିଏ କହିଥିଲେ? ଇତିହାସକୁ କେଉଁ ବେଦ କୁହାଯାଏ? ଫାରୋ ଶବ୍ଦର ଅର୍ଥ କ'ଣ? କାହାକୁ ପିରାମିଡ଼ର ଦେଶ ବୋଲି କୁହାଯାଇଛି? ମିଶରକୁ। ମିଶରୀୟମାନେ ବ୍ୟବହାର କରୁଥିବା ଲିପିର ନାମ କ'ଣ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର 4-5 ଧାଡ଼ି ଭିତରେ ଦେବ, 2 ମାର୍କିଆ ପ୍ରଶ୍ନ ଆସିବ। ଆରିଷ୍ଟଟଲଙ୍କ ମତରେ ଇତିହାସର ପରିଭାଷା କ'ଣ? ଇତିହାସ କିପରି ବୌଦ୍ଧିକ ସନ୍ତୋଷ ପ୍ରଦାନ କରିଥାଏ? ପାପିରସ୍ କ'ଣ? ମିଶରୀୟ କ୍ୟାଲେଣ୍ଡର କ'ଣ? ଏଇଟା ତୁମମାନଙ୍କୁ ଦିଆଯାଇଛି, ଚାରିଟା ଭିତରୁ ତିନିଟା କରିବ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, 8ରୁ 10 ଧାଡ଼ି ଭିତରେ ଦେବ, 4 ମାର୍କିଆ ପ୍ରଶ୍ନ ଦେଇଛି। ଇତିହାସର ସଂଜ୍ଞା ଦେଖାଇବ। ମିଶରୀୟମାନେ କାହିଁକି ପିରାମିଡ଼ ନିର୍ମାଣ କରୁଥିଲେ? ମିଶରୀୟମାନଙ୍କର ସାହିତ୍ୟ କ'ଣ? ତ ଏଇଟା ହେଉଛି ଇତିହାସର ପ୍ରଶ୍ନ। ତ ସ୍କ୍ରିନସଟ୍ ନେଇଯାଅ କିମ୍ବା ତୁମ ସାଙ୍ଗମାନଙ୍କ ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର, ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର, ଯାହାଫଳରେ ମୁଁ ସେଇ ଗ୍ରୁପ୍ରେ PDF, ଭିଡ଼ିଓର ଲିଙ୍କ୍, ଫଟୋ ପଠାଇ ପାରିବି, ଯାହାକି ତୁମ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋତେ ମୋଟିଭେଟ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ। Thank you.